ଆମେ ତାଙ୍କୁ ପ୍ରଭୁ ବୋଲି ମାନିଛୁ। ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ଦଉଥିଲୁ। କାହିଁକି ନା ଆମେ ଜାଣୁଛୁ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପ୍ରଭୁ, ତେଣୁ ସେଇ ହିସାବରେ ଆମେ ଦଉଥିଲୁ। ବର୍ତ୍ତମାନ କିଛି ଦିନ ତଳେ ଆମେ ଆଉ ତୁଳସୀ ଦଉନାହୁଁ, ପାଦରେ ଦଉନାହୁଁ, ମୁଣ୍ଡରେ ଦିଆହଉଛି ତୁଳସୀ।
ସେ ଯୋଉ ପିଲାର ଚିତ୍ର ଭାଇରାଲ ହେଇଛି, ସେ ପିଲା ଆପଣଙ୍କର କଣ ହବ?
ପ୍ରଭୁ, ଆମେ ବିଷ୍ଣୁ ବୋଲି ମାନୁଛୁ ତାଙ୍କୁ, ଆମେ ତାଙ୍କର ଭକ୍ତ। ଆମେ ମାଳିକା ଉପରେ ରିସର୍ଚ୍ଚ କରୁଛୁ। ପିଲାବେଳୁ ଆମକୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ଆମେ ରିସର୍ଚ୍ଚ କରି କରି ଆସିଛୁ। ମାଳିକା, ଶାସ୍ତ୍ର, ପୁରାଣ, ଭାଗବତ ଯାହା ଲେଖା ହେଇଛି, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, ଭାଗବତ ଲେଖିଛନ୍ତି। ଏବଂ ଆପଣଙ୍କର ଅଚ୍ୟୁତାନନ୍ଦ, ଶିଶୁଆନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ ସମସ୍ତେ ଲେଖିଛନ୍ତି ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ, ବିରଜା କ୍ଷେତ୍ରରେ ଜନ୍ମ ହେବେ। ବୁଝିଲେ କି ନାହିଁ? ତେଣୁ ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠାବ। ତେଣୁ ଇଏ ସବୁ ଶାସ୍ତ୍ର ପୁରାଣ ଅନୁସାରେ ମହାପୁରୁଷମାନେ ଲେଖିଛନ୍ତି, 500 ବର୍ଷ 1000 ବର୍ଷ ପୂର୍ବରୁ ଲେଖା ହେଇଛି। ତେଣୁ ଆମେ ବିଶ୍ୱାସ କରିକି, ଶୁଣନ୍ତୁ, ବିଶ୍ୱାସ ସହିତ ଆମେ ତାଙ୍କୁ, ଆମେ ପୁରୀ ଯାଇଥିଲୁ। ଆମକୁ ଯେତେବେଳେ 2011 ମସିହା କଥା ଆମେ କହୁଛୁ, 2011 ମସିହାରେ ଆମକୁ ଶୂନ୍ୟବାଣୀ ହେଲା, ପୋଥି ନିର୍ଦ୍ଦେଶ ହେଲା, ଶୂନ୍ୟ ପୋଥିରେ ଆପଣଙ୍କୁ ନିର୍ଦ୍ଦେଶ ହେଲା।
ଶୂନ୍ୟ ପୋଥି ମାନେ କଣ ସେଇଟା କହୁନାହାନ୍ତି?
ଆପଣଙ୍କର ଶୂନ୍ୟ ପୋଥିରେ ମାନେ କଣ? ଶୂନ୍ୟ ପୋଥି ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶୂନ୍ୟ ପୋଥି ଅଛି, ତମ୍ବାପତ୍ର ଅଛି, ତାଳପତ୍ର ଅଛି, ବିଭିନ୍ନ ପୋଥି ଅଛି। ପୋଥିରେ ଆପଣଙ୍କର ତିନିଟା ଜିନିଷ କୋଶ୍ଚିନ୍ ପଚାରିବେ ମନେ ମନେ, ଆପଣ କୋଶ୍ଚିନ୍ ଖୋଲିକି କହିବେନି, ମନେ ମନେ ପଚାରିବେ, ସେଥିରେ ଆପଣଙ୍କର ଆନ୍ସର ଆସିବ।
ଏବେ ଦେଖେଇ ପାରିବେ ସେଇଟା?
ହଁ, ଦେଖେଇ ହବ।
ସେଟା ମୁଁ ଏବେ ପଚାରିଲେ ଆନ୍ସର?
ହଁ, ପୁରୀ ଆପଣ ଯିବେ, ଯାଇପାରିବେ, କିଛି ଅସୁବିଧା।
ପୁରୀ ଯିବାକୁ ପଡିବ।
ପୁରୀ ଯିବାକୁ।
ପୁରୀ କୋଉଠି ସେ ଅଛି?
ପୁଣି ସେଠି ଆପଣଙ୍କର ରମାକାନ୍ତ ଆଚାର୍ଯ୍ୟ, ତାଙ୍କ ପୋଥିରେ ସେଟା
ସେ ପିଲା ଆଉ ତା ବାପା କୋଉଠି ଅଛନ୍ତି?
ପିତାଜୀ ବର୍ତ୍ତମାନ ତ ସେ କାଲକାଟାରେ ସଭା, ତାଙ୍କର ଭାଗବତ ଚର୍ଚ୍ଚା ଚାଲିଛି।
ପିଲାର ବୟସ କେତେ? ବର୍ତ୍ତମାନ ପିଲା କୋଉଠି ଅଛି?
ବର୍ତ୍ତମାନ ପ୍ରଭୁ ତ ଏଇଠି ରହୁଥିଲେ, ଏବେ ଅଛନ୍ତି ନାହିଁ ମୁଁ କହିପାରିବିନି। ଶୁଣନ୍ତୁ, ମୋର ନିଜର ଅନୁଭବ।
ଆଚ୍ଛା।
ସେ ତ ସମୟ ହେଇନି। ନାଇଁ, ଆମେ ତ ତୁଳସୀ ପତ୍ର, ଶୁଣନ୍ତୁ, ସେଇଟା ତ ଭୁଲ, ଆମେ ସେଇଟା ମାନୁଛୁ। ଆମେ ବର୍ତ୍ତମାନ ତୁଳସୀ ପତ୍ର, ଶୁଣନ୍ତୁ, ଆଗରୁ କିଏ କଣ ଦେଇଥିଲା ଅଲଗା କଥା, ଆମେ ବର୍ତ୍ତମାନ ଦଉନାହୁଁ।
ଏବେ ଆପଣ
ହଁ, ମସ୍ତକରେ ଦଉଛୁ ଆଜ୍ଞା, ସମସ୍ତେ ନେଇପାରୁଛନ୍ତି ମସ୍ତକରେ। ହଁ ଆଜ୍ଞା, ଭଗବାନ ରାମଚନ୍ଦ୍ର ବି ଆସିଥିଲେ ନର ଶରୀରରେ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ରାମ ଶରୀରରେ, ମାନେ ନର ଶରୀରରେ। ଆପଣ ପ୍ରମାଣ ଅଛି। ଏବେ ଆମେ ଯେକୌଣସି ମନ୍ଦିର ଦିଅନ୍ତୁ, ଯେକୌଣସି ମନ୍ଦିର ଦେଖନ୍ତୁ। ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ। ଆପଣ ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ ନୁହେଁ?
ନା।
ଆଜ୍ଞା, କୋଉ ବିଶ୍ୱାସ?
କେମିତି? ନାଇଁ, ଗୀତା ନାଇଁ, ଗୀତା ଥୁଆ ହେଇନି। ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ହେଇ ସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାଇଁ? ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ
ଶୁଣନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାଇଁ? ତୁଳସୀ ପତ୍ର ଆମେ ଦେଇନାହୁଁ, ଯୋଉ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା।
ଆଜ୍ଞା।
ହଁ, ମସ୍ତକରେ ଦିଆ ଆଜ୍ଞା, ମସ୍ତକରେ ସବୁ ସାଧୁସନ୍ଥ ମାନେ ନେଉଛନ୍ତି।
ଭାଇ, ଆପଣ ଆଜ୍ଞା ଭାଇ, ଆପଣ
ଏବେ ଆପଣ ଦେଖିବେ, କାଲି ଗୋଟେ ଭିଡିଓ ଆସିଥିଲା ଯେ ତାଙ୍କର ଜଣେ ସାଧୁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହେଇ ସାରିଛି, ମୁଁ ତତେ 3 ମାସ ଭିତରେ ସୁଧରେ ଦର୍ଶନ ଦେବି।
ଭାଇ, ଆଜ୍ଞା, ଜଗନ୍ନାଥ
ଯେତେବେଳେ 3 ମାସ କିଛି ଦିନ ବାକି ଥିଲା, 3 ମାସ 10 ଦିନ ବାକି ଥିଲା, ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ତ କହିଥିଲେ, ଶୂନ୍ୟବାଣୀ ମୋତେ କହିଲେ ଯେମିତି ହେଲେ ଆସିବେ, ଦର୍ଶନ ଦେବେ ବୋଲି। 3 ମାସ ଭିତରେ ଯେତେବେଳେ 10 ଦିନ ବାକି ଅଛି ଆଉ ଦର୍ଶନ ଦେଲେ ନାହିଁ, ମୁଁ ଟେନସନ୍ ରହିଲି। ଗୋଟେ ଦିନ ରାତିରେ ଜପରେ ବସିଲି। ତାର 2 ଦିନ ପରେ ପ୍ରଭୁ ଖବର ଦେଲେ। ଏଇଟା ମୋର ନିଜର ଖୋଦ ଅନୁଭବ, ବୁଝିଲେ କି ନାହିଁ? ଅନୁଭବ କଥା ଆଜ୍ଞା ଆମେ କହିବୁ, କାହାର ବିଶ୍ୱାସ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ କହିପାରିବି।
କେମିତି ଜାଣିଲେ ଏ ଜଗନ୍ନାଥ ମହାପ୍ରଭୁ ବୋଲି?
କହୁଛି, ଶୁଣନ୍ତୁ। ତାପରେ ସେଠୁ ମୋ ପାଖକୁ ଖବର ଆସିଲା।
ମାନେ କିଏ?
ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି, ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ବାବୁଲି ଭାଇ ତାଙ୍କୁ ଡାକିଲେ।
ପୋଷ୍ଟ ଅଫିସ ଦାୟିତ୍ୱ।
ଶୁଣନ୍ତୁ, ନାଇଁ, ପୋଷ୍ଟ ଅଫିସ, ମୋର ନିଜର ଅନୁଭୂତିଟାକୁ ଆପଣ କହିବାକୁ ଦିଅନ୍ତୁ। ସେ ଖବର ତାଙ୍କୁ ଡାକିଲେ, ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲେଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚ, ମେ 14 ତାରିଖ।
ବାବୁଲି ଭାଇଙ୍କ ଘରଟା କୋଉଠି?
ଏଇ ଭୁବନେଶ୍ୱର ରହୁଛନ୍ତି। ଯେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲି, ପ୍ରଭୁଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଗୋଟେ ଫୁଲଟେ ଦେଇଥିଲେ, ଗୋଲାପ ଫୁଲଟେ ମୋତେ, ଯେଉଁଦିନ ପ୍ରଥମ ସତ୍ସଙ୍ଗରେ ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଯେତେବେଳେ ତାକୁ ଧରିକି ଆସିଲି ସେ ଫୁଲଟା, ମୋ ମିସେସ୍ ପ୍ରେଗନେନ୍ସି ଥିଲା, ଭୋମିଟିଂ ହେଉଥିଲା, ସେ ଫୁଲଟାକୁ ମୁଁ ମିସେସର ମସ୍ତକରେ ରଖିଦେଲି। ତାପରଦିନ ବାନ୍ତି ଭୋମିଟିଂ ବନ୍ଦ ହେଇଗଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା ହଉ ପ୍ରଭୁଙ୍କ ଫୁଲ କାମ ଦେଇଛି। ତାପରେ ନା, ତାପରେ ମାସେ ନା 2 ମାସ ପରେ ପୁଣି ଭୋମିଟିଂ ହେଲା। ସେତେବେଳେ ପ୍ରଭୁଙ୍କ ସହିତ ମୋର ସମ୍ପର୍କ 2 ମାସ ଖଣ୍ଡେ ହେଇଗଲାଣି। ଫୁଲ ମଳି ଯାଇଥିଲା, ଫୁଲ ମସ୍ତକ ମୁଣ୍ଡ ତଳେ ରଖିଥିଲେ।
ଭାଇ
ଆଉ ଆମର ପ୍ରତ୍ୟେକ ଦିନ ଆସନ୍ତିନି, ଫଙ୍କସନ୍ ହେଲେ ଆସନ୍ତି,
ହଁ, ଫଙ୍କସନ କଣ କଣ ମାନେ ସେମାନେ କଣ କଣ ସମସ୍ୟା ନେଇକି ଆସନ୍ତି ଲୋକମାନେ?
ସବୁ ରବିବାର ଦିନ ଆସନ୍ତି। ସମସ୍ୟା କିଛି ନାହିଁ ଏଠି। ଆମର ଆଧ୍ୟାତ୍ମିକ ଜିନିଷ, ଆମର ଆଶ୍ରମ ଭିତରେ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ, ଶୁଣନ୍ତୁ, ରୋଗ ସେସବୁ ଜିନିଷ ପ୍ରଭୁ ସେସବୁ ଜିନିଷ କିଛି କରନ୍ତି ନାହିଁ, ବୁଝିଲେ କି?
ନାଇଁ, ଆଉ ତାହେଲେ ଆପଣଙ୍କ ରୋଗ ଭଲ କରିଦେଲେ?
କହୁଛି ପରା ଆପଣ, ମୁଁ କହୁଛି ମୋ ଅନୁଭୂତିଟା ଆପଣ ଶୁଣିଲେ ସିନା। ଶୁଣନ୍ତୁ ବାସ୍। ତେଣୁ ତାପରେ 2 ମାସ ପରେ ଯେତେବେଳେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ପୁଣି ବାନ୍ତି ହେଲାଣି। ନା ନାଇଁ, ତୁ ବ୍ୟସ୍ତ ହନି, ଆଜି ମୁଁ ତାକୁ ଜୀବନାଶ ଦେଇଛି, ତେଣୁ ଆଜି ଦିନଟା ବାନ୍ତି ହେବ, ତାପରେ କାଲିଠୁ ବାନ୍ତି ହେବ ନାହିଁ। ତାପରେ ବାନ୍ତି ବନ୍ଦ ହେଲା, ଭରସା ଅଛି। ତାପରେ ଶୁଣନ୍ତୁ ଗୋଟେ ଅନୁଭବ ତାକୁ, ଆମେ କେମିତି ବିଶ୍ୱାସ କଲୁ ଇଏ ପ୍ରଭୁ ବୋଲି। ଆପଣଙ୍କ ଶୁଣନ୍ତୁ ଆଗେ, ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି, ଆମେ ତାଙ୍କୁ କାହିଁ ପ୍ରଭୁ ବୋଲି ମାନିବୁ? କ'ଣ ଦରକାର ଅଛି, ଆବଶ୍ୟକତା କ'ଣ ଅଛି? ତାପରେ ସେଠୁ ଯେତେବେଳେ 6 ମାସ 7 ମାସ ଯେତେବେଳେ ହେଲା, ପୁଣି ଡକ୍ଟର ପାଖକୁ ଯେତେବେଳେ ମୁଁ ନେଲି ମିସେସ୍କୁ, ସେତେବେଳେ ସେ ଡକ୍ଟର କହିଲେ ଛୁଆର ମାତୃଗର୍ଭରେ ଯେଉଁ ଫୁଲଟା ଥାଏ ସେଟା ତଳକୁ ରହିଯାଇଛି, ହୁଏତ ବ୍ଲିଡ଼ିଂ ହେଇଯାଇପାରେ। ତାପରେ ସେଠୁ ମୁଁ ଭାରି ଟେନସନ୍ ରହିଲି, ବଡ଼ ଅସୁବିଧା ହେବ, କେମିତି କ'ଣ ହେବ। ପୁଣି ପ୍ରଭୁଙ୍କୁ ଜଣାଇଲି। ପ୍ରଭୁ କହିଲେ ତୁ ବ୍ୟସ୍ତ ହୁଅନି, ମୁଁ ସେ ଫୁଲଟାକୁ କାଲି ରାତିରେ ଉପରକୁ ନେଇଯିବି।
ଆଉ ସେଇଆ ହେଲା।
ସେ ହେଲା।
ସେୟା ହିଁ ହେଲା।
ଏବେ ଆପଣଙ୍କର ନା ବାବା ନା
ବାବା ରହିଛନ୍ତି, ବାବା ସେ କଣ ପଢାପଢି
ହଁ, +2 +3 ପଢ଼ି, +2 ପଢ଼ି ସାରିଲା ପରେ ଏବେ ପଢୁଛନ୍ତି।
କୋଉଠି
ବେଦ ଜ୍ଞାନ ରଖୁଛନ୍ତି?
ଆଜ୍ଞା, ନାଇଁ
ଶୁଣନ୍ତୁ, ଭଗବାନ ରାମଚନ୍ଦ୍ର ବି ପଢ଼ିଥିଲେ।
ଆଜ୍ଞା, ଭଗବାନ ରାମଚନ୍ଦ୍ର ଛାଡ଼ନ୍ତୁ ଆଜ୍ଞା।
ପ୍ରଭୁ ସମାଜକୁ ଶିକ୍ଷା ଦେବ, ପାଠ ପଢ଼ିବେନି? ଶାସ୍ତ୍ରରେ ସେୟା ଲେଖା ହେଇଛି, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଆସିବେ, ଯାଜପୁରରେ ଜନ୍ମ ହେବେ।
ଏଇଠିକି ଆସିବେ ଆପଣଙ୍କ ପାଖକୁ ଆସିବେ।
ଶୁଣନ୍ତୁ, ଯାଜପୁରରେ ଜନ୍ମ, ଶୁଣନ୍ତୁ,
ଆପଣ ଏବେ ଏ ବାବଦରେ ମହାରାଜାଙ୍କୁ ଜଣେଇଲେ, ଗଜପତି ମହାରାଜାଙ୍କୁ ଜଣେଇଲେଣି କି ଦେଉଳରେ ମାନେ
ଏଇଟା ଗୁପ୍ତ ଲୀଳା ଭାଇ ଚାଲିଛି, ଜାଣିବେ, ସମସ୍ତେ ଜାଣିବେ, ସାରା
ତାମାନେ ଜଣେଇବେନି?
ନାଇଁ,
ପୃଥିବୀ ଜାଣିବ। ଆମିଷ, ମଦ, ପାନ, ବିଡ଼ି, ସିଗାରେଟ 6 ମାସ ମିନିମମ୍ ଛାଡ଼ିବେ, ତାପରେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ, ଦର୍ଶନ କରିବେ ପ୍ରଭୁଙ୍କୁ।
ଆଜ୍ଞା, ନାଇଁ, ଗୋଟେ କଥା ନାଇଁ, ଯଦି ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପିଲାଙ୍କ ଭିତରେ ଅଛନ୍ତି, ତାଙ୍କୁ ତ
ଆଲାଉ ନାହିଁ। ଶୁଣନ୍ତୁ, ସେ ତ ସମୟ ଆସିଲେ ହବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ସମୟ ଆସିଲେ ସମସ୍ତେ ଆପଣ ଜାଣିବେ। ଆପଣଙ୍କର 4 ମାସ 6 ମାସ ମିନିମମ୍ ରଖିଛନ୍ତି ପ୍ରଭୁ ଟାଇମ୍ରେ।
ପିଲାକୁ ଆପଣ ଭଗବାନ ସଜେଇ ପାଦରେ ତୁଳସୀ ଦେଇ ତାକୁ ଗୋଟେ ପୂଜା ଅର୍ଚ୍ଚନା କରି ପୁଣି ଅନ୍ଧବିଶ୍ୱାସକୁ ବଢାଉଛନ୍ତି ଏଇଟା।
ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ।
ଆଜ୍ଞା, ଆଜ୍ଞା,
18 ବର୍ଷ ଏବେ ହେଲା, କିନ୍ତୁ ସେ 12 ବର୍ଷ।
ଆମେ ଆଗେ ଶୁଣନ୍ତୁ, ମୁଁ 4 ବର୍ଷରୁ ତାଙ୍କୁ ପୂଜା କରୁଛି, ଆଜି ନୁହଁ।
ତାହେଲେ ତାଙ୍କୁ କୋଉ ରୂପରେ ଦେଖୁଛନ୍ତି?
4 ବିଷ୍ଣୁ, ଭଗବାନ ବିଷ୍ଣୁ ବିଷୟରେ ମୁଁ ଜାଣିଛି, ମୁଁ ଅନୁଭବ କରିଛି।
କୋଉ ରୂପରେ ଦେଖୁଛନ୍ତି? ଜଗନ୍ନାଥଙ୍କ ରୂପରେ କୋଉ ରୂପରେ? ଆପଣ ବା କହୁଥିଲେ ଜଗନ୍ନାଥ, ପୁଣି ବିଷ୍ଣୁ କେମିତି ହେଇଗଲେ?
ମୁଁ ତାଙ୍କୁ ଜଗନ୍ନାଥ ଯିଏ ବିଷ୍ଣୁ ସିଏ, ଯିଏ ଜଗନ୍ନାଥ ସିଏ ବିଷ୍ଣୁ।
ହଁ।